ଆଜି ଆମେ ଦେଖିବା ଯେ ଯେଉଁ ଭଲ ପାଇବା ବିବାହର, ପ୍ରେମ ବିବାହରେ ସଫଳତା ପାଇବା ପାଇଁ ପ୍ରତିକାର। ଆଜିକାଲି ତ 195% ହେଲେଣି, ଆମେ କାହିଁ ଏକମତ ନ ହେବା? କ'ଣ ଅସୁବିଧା ଅଛି? କାଲି ତାହାର ହେଉଛି, କାଲି ଆମ ଘରେ ହେବ, ଆମ ପିଲା ଆଣିବ, ଆମେ କ'ଣ କରିବା? କିଛି କରିପାରିବାନି। ତେଣୁ ଆମେ ଏକମତ ହେବା, ସମୟ ଆସିଲେଣି, ଏକମତ ହେବା। ହେଲେ ବି କିଛି ଅସୁବିଧା ନାହିଁ। ପୁରାତନ ଯୁଗରେ ବହୁତ ହେଇଛି, ତାକୁ ଟିକେ ଆଲୋଚନା କରିବା। କାତବ କାନ୍ତା କସ୍ତେ ପୁତ୍ର ସଂସାର ୟୋ ଅତୀବ ବିଚିତ୍ର କସ୍ୟ ତ୍ୱଂ ବା କୃତ ଆୟାତ ସ୍ତତଂ ଚିତ ଚିନ୍ତୟା ଭ୍ରାତଃ। ଯେ ଏ ଯୋଗ କ'ଣ? ଯଦି କୌଣସି ପୁଅ କି ଝିଅ ପରସ୍ପରକୁ ଭଲ ପାଇଥିବେ, ସେଟା ଉପଯୁକ୍ତ ହେଇଥିବ ବା ଅନୁପଯୁକ୍ତ ହେଇଥିବ, ସେ କଥା ମୁଁ କହିପାରିବିନି। ଉପଯୁକ୍ତ ପିଲାଙ୍କ ଉପରେ ନିର୍ଭର, ଅନୁପଯୁକ୍ତ ପିଲାଙ୍କ ଉପରେ ନିର୍ଭର। ଯଦି ଦୁଇ ପରିବାର ମଧ୍ୟରେ ପାଲା ଲାଗୁଥିବ କିମ୍ବା ଦୁଇ ପରିବାର ଭିତରେ ଅଶାନ୍ତି ବଢ଼ୁଥିବ, ଝିଅ ହେଉ ବା ପୁଅ ହେଉ, ପୁଅର ବାପା ମା' ଏ ପ୍ରତିକାର କରିବେନି କି ଝିଅର ବାପା ମା' କରିପାରିବେନି, ତାଙ୍କ ପ୍ରତିକାର ଅଲଗା। ଯଦି ସେ ଝିଅ କି ପୁଅ ଭିତରୁ କିଏ ପ୍ରତିକାର କରେ, ସେ ସଫଳ 100% ପାଇବ। କୌଣସି ପ୍ରତିକାର ନା, ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଚିତ୍ର ପାଖରେ ଧୂପ ଦୀପ ଜାଳି, ଫୁଲ ଦେଇ, ତୁଳସୀ ଦେଇ, ଭୋଗ ଲଗାଇ, ନିଜର ଦୁଃଖ ଜଣାଇ ତୁଳସୀ ମାଳାରେ ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ଦୈନିକ 3 ମାଳା, 3 ମାଳା ହେଲେ 324 ଥର ମନ୍ତ୍ର ପଢ଼ିବେ। ଝିଅ ହେଉ ବା ପୁଅ ହେଉ, ପୁଅ ସେପଟେ ପଢ଼ୁ, ଝିଅ ପଟେ ପଢ଼ୁ, କିଛି ଅସୁବିଧା ନାହିଁ, ଜଣେ ପଢ଼ିଲେ ବି ଚଳିବ। ଯଦି କରିବେ 3 ମାସ ଜପ ପରେ ଦୁଃଖ ଜଣାଇବେ, ଆପଣଙ୍କର ଯାହା ଦୁଃଖ ଅଛି, ପୁଅଟି ତା ଦୁଃଖ କହିବ ମୋର ଏଇଆ ଦୁଃଖ, ଝିଅଟି କହିବ ମୋର ଏଇଆ ଦୁଃଖ, ପ୍ରଭୁଙ୍କ ପାଖରେ ଜଣାଇବେ। ତାପରେ କ'ଣ କରିବେ ନା, ତୁମର ଯେଉଁ ଯାହାକୁ ଭଲ ପାଇଥିବେ ତା ନାମ ଧରିକିରି ଉଚ୍ଚାରଣ କରିକିରି କହିବେ ଯେ ୟା ସହିତ ମୋର ଯୋଗାଯୋଗ ହେଇଯାଉ, ଏଇଟା କହିବେ। ସୁରୁଖୁରୁରେ ବିବାହ ହେଇଯାଉ ବୋଲି ଗୁହାରି କରିବେ। ଆଉ କ'ଣ, ରବିବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ କିଛି ଭୋଗ ଲଗେଇକିରି ପିଲାଙ୍କୁ ବାଣ୍ଟିବେ। ଏତିକି କରିପାରନ୍ତି ପୁଅ ଝିଅମାନେ, ନିଶ୍ଚୟ ସେ ଉପକାର ପାଇବେ ବୋଲି ମୁଁ ଆଶା କରୁଛି। ଏବଂ ଏଇଟା ବି ଅଛି, ବହିରେ ଅଛି, ବହୁ ପୁରାତନ ଜିନିଷ, ଇଏ ଆଜିକାଲି ଜିନିଷ ନୁହଁ, ପୁରାତନ ଜିନିଷ ଅଛି। ଏଇଟା ଟିକେ ପରୀକ୍ଷା କରନ୍ତୁ, ଉପକୃତ ନିଶ୍ଚୟ ହେବେ। ହରି ଓଁ ତତ୍ସତ୍।